ଦେଖନ୍ତୁ, ଜଗତସିଂହପୁର ଜିଲ୍ଲାରେ ବୋଧେ ସୋମନାଥ ହାଟ ହେଉଛି ବ୍ୟବସାୟିକ ପେଣ୍ଠସ୍ଥଳୀ। ଏଠି ବିଭିନ୍ନ ଅଞ୍ଚଳରୁ ଲୋକ ଆସି ଏଠି ବ୍ୟବସାୟ କରିଥାନ୍ତି। କିନ୍ତୁ ଦୁଃଖର କଥା, ଏଠି ସରକାରଙ୍କ ତରଫରୁ, ପୌର ପରିଷଦ ତରଫରୁ ଆମର ଲାଗିଛି, CC camera ଲାଗିଛି, ତାହା ଅଚଳ। ପୋଲିସ ଫାଣ୍ଡି ଅଛି, କିନ୍ତୁ ଫାଣ୍ଡି ଅଧିକାରୀମାନେ ଠିକ୍ରେ କାମ କରୁନାହାନ୍ତି। ତାଠାରୁ ସବୁଠାରୁ ବଡ଼ କଥା ହେଉଛି, ଏଠି ବାରମ୍ବାର ଚୋରି ହେଉଛି। ବାରମ୍ବାର କେତେବେଳେ ଦୋକାନ ଘର ତାଡ଼ିକି ଚୋରି କଲେଣି, କେତେବେଳେ ଇଲେକ୍ଟ୍ରିକ୍ ତାର କାଟିକି ଚୋରି କଲେଣି, ବହୁତ ଚୋରି ଚାରି ହେଉଛି। କିନ୍ତୁ ବାରମ୍ବାର ଚୋରି ହେଲେ ମଧ୍ୟ, ବ୍ୟବସାୟୀ ବନ୍ଧୁମାନେ ଦାବି କଲେ ମଧ୍ୟ ସମସ୍ୟାର ସମାଧାନ କରିବାରେ ପ୍ରଶାସନ ବିଫଳ ହେଉଛି। ତେଣୁ ତାକୁ ପ୍ରତିବାଦ କରି ଆଜି ହାଟ ବଜାର ସୋମନାଥ ବଣିକ ସଂଘର କର୍ମକର୍ତ୍ତାମାନେ ମିଳିତ ହୋଇଛନ୍ତି, ଏକଜୁଟ ହୋଇଛନ୍ତି ଏବଂ ରାଜରାସ୍ତାକୁ ଓହ୍ଲେଇଛନ୍ତି। ଏବଂ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ଏଠି ଆମେ ହାଟ ବଜାର ବଣିକ ସଂଘର କର୍ମକର୍ତ୍ତାମାନେ ଆହ୍ୱାନ କରୁଛନ୍ତି, ଏକ୍ଜିକ୍ୟୁଟିଭ ଅଫିସର ମହୋଦୟ, ମ୍ୟୁନିସିପାଲିଟି ଯିଏ CC camera ଲଗେଇଛି, ସିଏ ଏଠିକି ଆସନ୍ତୁ, ବ୍ୟବସାୟୀ ବନ୍ଧୁଙ୍କ ସହିତ ଆଲୋଚନା କରନ୍ତୁ। ପୋଲିସ ବିଭାଗର ଅଧିକାରୀମାନେ ମଧ୍ୟ ଆସନ୍ତୁ, ବ୍ୟବସାୟୀ ବନ୍ଧୁମାନଙ୍କ ସହିତ ଆସନ୍ତୁ, ସମସ୍ୟାର ସମାଧାନ କରନ୍ତୁ। ନଚେତ୍ ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ ଏବଂ ଦରକାର ପଡ଼ିଲେ ଆଇନକୁ ହାତକୁ ନେବା ପର୍ଯ୍ୟନ୍ତ ବ୍ୟବସାୟୀ ସଂଘ ରଖିବେ ନାହିଁ।
ମୁଁ ଏଠି ହାଟ ବଜାରରେ 55 ବର୍ଷ ହେଲା ବେପାର କରୁଛି। ଆଚ୍ଛା, ଆମର ଅସୁବିଧା ହେଉଛି ଆପଣଙ୍କର ଯେ ଜିନିଷ ହେଉଛି କ'ଣ, ଏଠି ଫାଣ୍ଡି ଆମେ ଡିମାଣ୍ଡ କଲୁ, ଫାଣ୍ଡି ହେଲା। ଫାଣ୍ଡିରେ ବି ଯେଉଁ ଲୋକ ଆସି ରହୁଛନ୍ତି, ସେମାନେ ବି କୌଣସି ଠିକ୍ ଭାବରେ ଡ୍ୟୁଟି କରୁନାହାନ୍ତି, ତାଙ୍କ ବାଟରେ ସେ ଯାଉଛନ୍ତି। ବାରମ୍ବାର ଅଭିଯୋଗ କଲା ପରେ ବି କେହି ଶୁଣିବା ହିଁ ନାହାନ୍ତି। ଆଜିକି ଦୀର୍ଘ ଦିନ ହେଲା ଚୋରି କଣ୍ଟିନ୍ୟୁସ୍ ଚାଲିଛି। ବହୁତ ବାର ଏଫଆଇଆର୍ ଦିଆଯାଇଛି। ମୋର ନିଜର ବାଇକ୍ ଗୋଟେ କ୍ୟାମେରା ସାମ୍ନାରୁ ଗଲା, କ୍ୟାମେରାରେ ଫଟୋ ଉଠିଲା, ତାକୁ ବି ଧରିବା ପାଇଁ ଅକ୍ଷମ ହେଲେ ପୋଲିସ ବାଲା। ସେତିକି ବି ଆମର ହେଇପାରିଲା ନାହିଁ। ଆଉ ଆଜିକା ଡେଟ୍ରେ ମ୍ୟୁନିସିପାଲିଟିର ଆଜିକି ହେଲାଣି 8ଟା ଖୁଣ୍ଟରେ ପର୍ଟିକୁଲାର ଲାଇଟ୍ ବି ଲାଗୁନାହିଁ। ଯେଉଁ କ୍ୟାମେରା ଗୋଟେ ଲାଗିଛି, ସେ କ୍ୟାମେରା ଆଜିକି 2 ବର୍ଷ ହେଲା ଲାଗିଛି, ଅଚଳ। ତା ପାଇଁ ବି ବହୁତ ବାର ଅବଜେକ୍ସନ୍ କଲା ପରେ ବି ସେମାନେ ଶୁଣୁନାହାନ୍ତି। ବର୍ତ୍ତମାନ ଆମର ଡିମାଣ୍ଡ ହେଉଛି ଯେ ବର୍ତ୍ତମାନ ସବୁ ଖୁଣ୍ଟରେ ଲାଇଟ୍ ଦିଆହେବ, ଯେଉଁ ଲାଇଟ୍ କି ଯାହାକି ଭଲ ଲାଇଟ୍ ହେବ। ଯେଉଁ ଲାଇଟ୍ ବି ଜଳୁଛି, ସେ ଲାଇଟ୍ ଯେଉଁ 0 ପଏଣ୍ଟ ହିସାବରେ ଅଛି। ଆଉ କ୍ୟାମେରା ମୁଁ ନିହାତି ଭଲ ହାଇଫାଇ କ୍ୟାମେରା ଆମକୁ ନିହାତି ଦରକାର। ଏମୁଠରୁ ସେମୁଠୁ ନିହାତି ହାଟ ବଜାରରୁ, ହାଟ ପୋଲରୁ ଅଲଗା ପୋଲ ଭିତରେ ନିହାତି 8ଟାରୁ କି 10ଟା କ୍ୟାମେରା ଫିଟିଂ ହେବା ଦରକାର।